ନମସ୍କାର, ମିନତି ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ଆଜି ଦେଖେଇବି ଆମ ଝିଅ ଅଙ୍ଗନବାଡ଼ି ଯିବ। ଆଉ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ବି ଜମାରୁ ଭୁଲିବେନି। ଆସନ୍ତୁ ଦେଖିବେ ଆମ ଲକି କେମିତି ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି ହେଇଛି। ଦେଖନ୍ତୁ, କୁଆ ଯିବୁ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯିବ ସିଏ। ଆଉ ଚାଲନ୍ତୁ ତାଙ୍କ ଅଙ୍ଗନବାଡ଼ି ଠିକି ଯିବା ଆଉ ପିଲାମାନେ କ'ଣ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ଆମ ଲକି କେମିତି ଚାଲି ଚାଲି ଆଗରେ ଆଗରେ ପଳାଉଛି ଅଙ୍ଗନବାଡ଼ି। ଦେଖନ୍ତୁ, ଅଙ୍ଗନବାଡ଼ି ଘର ପାଇଗଲା। ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ି ପଳାଉଛି ଝିଅ।
ତମ ଘରେ କାମ ଅଛି?
କାଇଁ?
ମିଟିଂ ବସିଥାନ୍ତା ଗାଁ ଯୋଉ ପିଲାଙ୍କ ଖାଦ୍ୟ ପରିବର୍ତ୍ତନ କରିବାକୁ ତମ ଡକା ହଉଛି ଅଭିଭାବକମାନଙ୍କୁ।
ପିଲାଙ୍କ ଭିଡ଼ିଓ କରିକି ଛାଡ଼ୁନ। ପିଲା ସବୁ ଅଙ୍ଗନବାଡ଼ି ଛାଡ଼ୁଛନ୍ତି, ଶିଖଉନା ତାଙ୍କୁ ଭିଡ଼ିଓ।
କଲେ ବେଳେ ତମେ ଯୋଉ କର୍ମ ଭିଡ଼ିଓ ଆମେ ଛାଡ଼ିଦବ। କାମ ଶିଖଉଛୁ।
ମୁଁ ଗୋଟେ ହଁ, ଯୋଉ କ'ଣ କହିଲ, ଏବେ ଗୋଟେ ମୁଁ ଶିଖିଛି, ଗୋଟେ ପିଲାମାନଙ୍କୁ ଶିଖେଇଲେ କରି ଝିଅ ଅଛନ୍ତି ପୁଅ ଅଛନ୍ତି ବି ହବ।
ଭଲ ଭଲ କିରି କରିକି
ତମେ ଖାଲି 2 ଜଣ ସାଇଡ଼ରେ ଠିଆ ହବ, ଖାଲି ତମକୁ ଆଉ ଗୀତା ଠିଆ ହବ। ତମର ଗୋଟେ ଭିଡ଼ିଓ କରିବା। ସମସ୍ତେ ଛାଡ଼ୁଛନ୍ତି ସବୁଆଡ଼େ ଅଙ୍ଗନବାଡ଼ି, ଆମ ଅଙ୍ଗନବାଡ଼ି ଟିକେ ଛାଡ଼ିବେ କି ନାହିଁ?
ଅଣ୍ଡାରେ ଇଏ କରିଛନ୍ତି, ଖାଦ୍ୟ ଅଣ୍ଡାରେ ହେଇଛି ବୋଲି ଇଏ ଯୋଉ ଇଏ କରିଛନ୍ତି ରିଜଲ୍ୟୁସନ କରିକି।
ଏଲି, ତୋର କଣ କେତେ ସିଙ୍ଗାଣି ବହୁଛି। ସିଙ୍ଗାଣି ପୋଛି ଦେ, ସେ କାଗଜରେ ପୋଛି ଦେ। ହଁ, ପୋଛି ଦେଇକି ଫୋପାଡ଼ି ଦେ। ହଁ, ପେନ୍ ପଡ଼ିଗଲା। ଆଉ ଆଣିବା ହାରି ଏପଟୁ ଯାଇକି। ଆଉ ସମସ୍ତେ ହାଏ କଲ। ଏଇଟା ଆମ ଅଙ୍ଗନବାଡ଼ି। ସୂର୍ୟା କହିପାରୁନି ଖନାଟା।